ଇଏ ଭୁଜରୁ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଗୁଜରାଟ ଭୁଜ ଅଞ୍ଚଳରେ କେମିତି ମିସାଇଲର ଛୋଟ ଛୋଟ ଭଗ୍ନାବଶେଷ ଠାବ କରାଯାଇଛି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି ଏବଂ ଗୁଜରାଟ ଭୁଜ ଅଞ୍ଚଳରେ କେମିତି ଲଗାତାର ଗତକାଲି ଇଏ ଆକ୍ରମଣ କରାଯାଇଥିଲା ଡ୍ରୋନ୍ ସାହାଯ୍ୟରେ, ଦୂରଗାମୀ ମିସାଇଲ, ଲଢୁଆ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନ ଦ୍ୱାରା ଆକ୍ରମଣ କରାଯାଇଥିଲା। ୟାର ସବୁ ଖଣ୍ଡ ବିଖଣ୍ଡିତ ଅଂଶ ଭୁଜ ଅଞ୍ଚଳରେ ପଡ଼ି ରହିଛି। ଇଏ ଭିଜୁଆଲ ସାମ୍ନାକୁ ଆସୁଛି, କାରଣ ପାକିସ୍ତାନ ତାର ଯେଉଁ ଶୈତାନ ବୁଦ୍ଧି ରହିଛି, ସେ ଶୈତାନ ବୁଦ୍ଧି ଲଗାଇ ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରଖିଛି। ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ସେ ଅଞ୍ଚଳରେ ପୋଲିସ ପଇଁତରା ମାରୁଛି, ଯେଉଁ ଭଗ୍ନାବଶେଷ ରହିଛି ତାକୁ ସର୍ଚ୍ଚ କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଇଏ ସବୁର ଜବାବ ମଧ୍ୟ ଭାରତୀୟ ସେନା ଦେଉଛନ୍ତି। ଭାରତର ପରାକ୍ରମ, ଭାରତର ଶକ୍ତି ପାକିସ୍ତାନ ଜାଣିସାରିଛି, କିନ୍ତୁ ପାକିସ୍ତାନ ନିଜର ପ୍ରକୃତିକୁ ଛାଡ଼ି ପାରୁନାହିଁ। ବାରମ୍ବାର ଉତ୍ତେଜନା ବଢ଼ାଇବା ପାଇଁ ପାକିସ୍ତାନ ପକ୍ଷରୁ ଚେଷ୍ଟା ଜାରି ରହିଛି ଏବଂ ସୀମାକୁ ଅଧିକରୁ ଅଧିକ ସୈନ୍ୟ ପଠାଉଛି ପାକିସ୍ତାନ, ଜନବସତିକୁ ଟାର୍ଗେଟ କରୁଛି, ଡ୍ରୋନ୍, ଦୂରଗାମୀ ମିସାଇଲ ଦ୍ୱାରା ଆଟାକ୍ କରାଯାଉଛି, କିନ୍ତୁ ଭାରତ ଇଏ ସବୁର କଡ଼ା ଜବାବ ଦେଇଛି। ଯେତେଥର ଆକ୍ରମଣ କରାଯାଇଛି, ଭାରତ ଇଏ ସବୁ ଡ୍ରୋନ୍, ଦୂରଗାମୀ ମିସାଇଲକୁ ଉଡ଼ାଇ ଦେଇଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏକ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଯାଉଛୁ। ଇଏ ହେଉଛି ଅମ୍ବାଲା, ହରିୟାଣାର ଇଏ ଚିତ୍ର। ଅମ୍ବାଲାରେ କେମିତି ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢ଼ାଇ ଦିଆଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ରାସ୍ତାରେ ପୋଲିସ ପକ୍ଷରୁ ଇଏ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ଗାଡ଼ିକୁ ଚେକ୍ କରାଯାଉଛି, କାରଣ ସ୍ଥିତି ଗମ୍ଭୀର ରହିଛି ଏବଂ ଶୈତାନ ପାକିସ୍ତାନ ତାର ଶୈତାନ ବୁଦ୍ଧି ଲଗାଇ କିଛି ବି କାର୍ଯ୍ୟ କରିପାରେ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ସମସ୍ତ ଗାଡ଼ିକୁ ଚେକ୍ କରାଯାଉଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳୁଛି। ଅମ୍ବାଲା, ହରିୟାଣାରୁ ଏ ଭିଜୁଆଲ ଆସୁଛି, ଯେତେବେଳେ ପ୍ରତ୍ୟେକ ଗାଡ଼ିକୁ ଛକଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି, କାରଣ ଉତ୍ତେଜନା ବଢ଼ାଇବା ପାଇଁ ପାକିସ୍ତାନ ଲଗାତାର ଭାବରେ ତାର ପ୍ରୟାସ ଜାରି ରଖିଛି। ଛକ ଛକ ଗୁଡ଼ିକରେ ପୋଲିସ ପଇଁତରା ମାରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଢେର ଅଧିକ ବଢ଼ାଇ ଦିଆଯାଇଛି। ବିଶେଷ ଭାବରେ ଯେଉଁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ରହୁଛି, ସେଠି ଅଧିକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପ୍ରତ୍ୟେକ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ଯଦି କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କିଏ ଦେଖୁଛନ୍ତି, ତାଙ୍କୁ ତୁରନ୍ତ ପଚରାଉଚରା କରାଯାଉଛି। କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖିଲେ ପୋଲିସ ତୁରନ୍ତ ସେ ସ୍ଥାନରେ ପହଞ୍ଚୁଛି ଏବଂ ସେ ବାବଦରେ ମଧ୍ୟ ଅପଡେଟ୍ ସାମ୍ନାକୁ ଆସୁଛି। ଅମ୍ବାଲା, ହରିୟାଣାରୁ ଏ ଭିଜୁଆଲ ଆସୁଛି, ଯେତେବେଳେ ଛକ ଗୁଡ଼ିକରେ ପୋଲିସ ପକ୍ଷରୁ ପଇଁତରା ମରାଯାଉଛି ଏବଂ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।